ପିଲାମାନେ, କେମିତି ଅଛ? ଆଶା କରୁଛି ତୁମେମାନେ ଭଲରେ ଥିବ। ପ୍ରଥମେ ମୁଁ ଆରତୀ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ ପାଠଶାଳାକୁ। ଆଜି ଆମେ ଗୋଟେ ସୁନ୍ଦର କବିତାଟି ଆବୃତ୍ତି କରିବା। ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯାହା ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନେ ସେହି ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ଆଚ୍ଛା ପିଲାମାନେ, ତୁମମାନଙ୍କୁ ଛବି ଦେଖିବାକୁ କେମିତି ଲାଗେ? ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗ ଛବି ଦେଖିବାକୁ ତୁମମାନଙ୍କୁ ବହୁତ ଭଲ ଲାଗେ। ତେଣୁ ମୁଁ ଏବେ ଗୋଟେ ଛବି ଦେଖାଇବି। ସେ ଛବିଟି କାହାର, ତୁମେମାନେ ମୋତେ କମେଣ୍ଟସ୍ କରି କହିବ। ଦେଖ, ଏଇ ଛବିଟିକୁ ଦେଖ ପିଲେ, ଏ ଛବି କାହାର କି କୁହ ଆମକୁ, ଜଲ୍ଦି ଜଲ୍ଦି କମେଣ୍ଟସ୍ କରି କୁହ। ଏ ହେଉଛି ଆମ ଜାତୀୟ ପତାକା। ଏଇ ଜାତୀୟ ପତାକାକୁ ଆମେ କେଉଁ କେଉଁ ଦିନ ଉଡ଼ାଉ କହିଲ? ଆମ ସ୍କୁଲରେ ମଧ୍ୟ ଏଇ ଜାତୀୟ ପତାକା ଉତ୍ତୋଳନ କରାଯାଏ, କୁହ। ହଁ, ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସରେ। ସ୍ୱାଧୀନତା ଦିବସ କେବେ ପଡ଼େ? ଅଗଷ୍ଟ ମାସ 15 ତାରିଖରେ। ଆଉ ସାଧାରଣତନ୍ତ୍ର ଦିବସ ଜାନୁଆରୀ ମାସ 26 ତାରିଖ। ଆଗକୁ ତ ଆସୁଛି ଜାନୁଆରୀ ମାସ, ସେ ଜାନୁଆରୀ ମାସ 26 ତାରିଖରେ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ। ତୁମ ସ୍କୁଲ ମାନଙ୍କରେ ବିଭିନ୍ନ ଜାଗାରେ ସେହି ଦିବସ ପାଳନ କରାଯାଏ ଏବଂ ସେହି ଦିନ ଆମେ କ'ଣ କରୁ ନା ଆମ ଦେଶ ଓ ଜାତିର ଗୌରବ ଏଇ ତିରଙ୍ଗା ପତାକାକୁ ଆମେ କ'ଣ କରୁ? ଉଡ଼ାଇଥାଉ। ଆଚ୍ଛା ପିଲାମାନେ, ଏଇ ଜାତୀୟ ପତାକାକୁ କ'ଣ କୁହାଯାଏ ନା ତ୍ରିରଙ୍ଗା ପତାକା। କାହିଁକି ତିରଙ୍ଗା ପତାକା କୁହାଯାଏ କହିଲ ଦେଖି, କୁହ, କାହିଁକି ତିରଙ୍ଗା ପତାକା କୁହାଯାଏ? କାହିଁକି ନା ଏହି ତିରଙ୍ଗା ପତାକାରେ କ'ଣ ହେଇଛି ନା ତିନୋଟି ରଙ୍ଗ ଅଛି। ଦେଖ ପିଲାମାନେ, ସବା ଉପରେ ଗୋଟେ ରଙ୍ଗ ଅଛି, ମଝିରେ ଗୋଟେ ରଙ୍ଗ, ତଳେ ଗୋଟେ ରଙ୍ଗ। ସବା ଉପରେ କେଉଁ ରଙ୍ଗ ଅଛି? ନାରଙ୍ଗୀ। ମଝିରେ ଧଳା, ତଳେ ସବୁଜ। ମଝିରେ ଯେଉଁ ଧଳା ରଙ୍ଗ ଅଛି, ତା ମଝିରେ ଦେଖ ଗୋଟେ ଚକ୍ର ଅଛି। ସେ ଚକ୍ର କୋଉ ଚକ୍ର ନା ଅଶୋକ ଚକ୍ର। ଏଇ ନାରଙ୍ଗୀ, ଧଳା, ସବୁଜ ଏବଂ ଅଶୋକ ଚକ୍ରର ବିଭିନ୍ନ ପ୍ରକାର ମହତ୍ଵ ଅଛି। ଏଇ ତିନୋଟି ରଙ୍ଗ ଏବଂ ଅଶୋକ ଚକ୍ର କ'ଣ ଦର୍ଶାଇଥାନ୍ତି ନା ଆମ ଦେଶର ପବିତ୍ରତା, ସତ୍ୟ, ଅହିଂସା, ପବିତ୍ରତା। ଏହି ତିନୋଟି ରଙ୍ଗ ଏବଂ ଅଶୋକ ଚକ୍ରର ବିଭିନ୍ନ ପ୍ରକାର ବୈଶିଷ୍ଟ୍ୟ ରହିଛି। ସତ୍ୟ, ଅହିଂସା, ଧର୍ମ, ପବିତ୍ରତା, ଏହିପରି ଭାବରେ ବିଭିନ୍ନ ପ୍ରକାର ବୈଶିଷ୍ଟ୍ୟ ଏଇ ତିନୋଟି ରଙ୍ଗ ଏବଂ ଅଶୋକ ଚକ୍ରର ରହିଛି। ସେଥିପାଇଁ ଏଇ ଜାତୀୟ ପତାକାକୁ ଆମ କ'ଣ କୁହାଯାଉଛି ନା ତିରଙ୍ଗା ପତାକା। ଆଚ୍ଛା ପିଲାମାନେ, କହିଲ ଦେଖି, ଏଇ ତିରଙ୍ଗା ପତାକା ଆମକୁ କ'ଣ ଯୋଗାଉଛି? ଏହି ତିରଙ୍ଗା ପତାକା ଆମେ ସ୍ୱାଧୀନ ବୋଲି ଆମକୁ ପ୍ରତିଷ୍ଠିତ କରାଉଛି। ଏଇ ତିରଙ୍ଗା ପତାକା କ'ଣ ହେଇଛି ନା ଏବେ ଏଇ ଛବିଟିକୁ ଦେଖ, ଏଇ ଛବିଟିକୁ ଦେଖ। ଏଇ ଛବିଟିରେ କ'ଣ ହେଉଛି? ତିରଙ୍ଗା ପତାକା ଉତ୍ତୋଳନ କରାଯାଉଛି। ତିରଙ୍ଗା ପତାକା କ'ଣ ହେଉଛି ନା ଫରଫର ହେଇ ଉଡୁଛି। ତାହେଲେ ଆମର ଏଇ ଜାତୀୟ ପତାକା କ'ଣ ହେଉଛି ନା ଫରଫର ହେଇ ଉଡୁଛି। ସେଇ ଫରଫର ହେଇ ଉଡୁଥିବାର ଦେଖି ଆମ ମନରେ ଗର୍ବ ଗୌରବ ସଞ୍ଚାର ହେଉଛି। କାହିଁକି ନା ଆମେ ସ୍ୱାଧୀନ ହୋଇଛୁ ବୋଲି ଏହା ଦର୍ଶାଉଛି। ଏହା ଆମକୁ ସ୍ୱାଧୀନତାର ସ୍ୱାଦ ଯୋଗାଉଛି। ତୁମେ ଜାଣିଥିବ, ତୁମର ଅଗଷ୍ଟ 15, ଜାନୁଆରୀ 26ରେ କ'ଣ ହୁଏ ନା ଭାଷଣ ପ୍ରତିଯୋଗିତା ହୁଏ। ତୁମେମାନେ ମଧ୍ୟ କହୁଥିବ କି ଆମକୁ ଇଂରେଜମାନେ ଶାସନ କରୁଥିଲେ, ଅତୀତରେ ବିଭିନ୍ନ ବିଦେଶୀମାନେ ଆମକୁ ଶାସନ କରୁଥିଲେ। ତାହେଲେ ଆମେ କ'ଣ ଥିଲେ? ପରାଧୀନ ଥିଲେ। କିନ୍ତୁ ଆଜି ଆମେ କ'ଣ ନା ଆଜି ଆମେ ସ୍ୱାଧୀନ। ଆମେ ଯେଉଁ ସ୍ୱାଧୀନ ହେଇଯାଇଛେ, ଏଇ ତିରଙ୍ଗା ପତାକା କ'ଣ କରୁଛି ନା ସେଇ ସ୍ୱାଧୀନତା ପାଇବାର ଗର୍ବ ସଞ୍ଚାର କରୁଛି। ଏଇ ଜାତୀୟ ପତାକାର ପ୍ରତିଶବ୍ଦ କ'ଣ? ଧ୍ୱଜା। ଏଇ ଆମର ଜାତୀୟ ଧ୍ୱଜା କ'ଣ ହେଉଛି ନା ଫରଫର ହେଇ ଉଡୁଛି। ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବିଷୟରେ ଥିବା ଗୋଟେ କବିତା ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର ବିଷୟଟିକୁ ଆଲୋଚନା କରିବା। ଏହି କବିତାଟିକୁ କିଏ ଲେଖିଛନ୍ତି? କିଏ ଲେଖିଛନ୍ତି ନା କବି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ଲେଖିଛନ୍ତି। ସେ କବି କ'ଣ କରିଛନ୍ତି ନା ଜାତୀୟ ପତାକା ଫରଫର ହେଇଥିବାର ଉଡ଼ିବାର ଦେଖିଛନ୍ତି। ଯେତେବେଳେ ଜାତୀୟ ପତାକା ଫରଫର ହେଇ ଉଡ଼ିଛି, ତାଙ୍କ ମନରେ ଗର୍ବ ଗୌରବ ସଞ୍ଚାର ହେଇଛି। ଦେଶ ପାଇଁ ଜୀବନ ଦେବା ପାଇଁ ଇଚ୍ଛା ହେଇଛି। ସେ ସେଇଆକୁ ଦେଖି ନିଜେ ସ୍ୱାଧୀନ ହୋଇଥିବାରୁ କ'ଣ କରିଛନ୍ତି, ଗୋଟେ ସୁନ୍ଦର କବିତାଟେ ଲେଖିଛନ୍ତି। ତାଙ୍କ ମନର ଭାବନାକୁ ଏଥିରେ ଲିପିବଦ୍ଧ କରିଛନ୍ତି। ଚାଲ ପିଲାମାନେ, ଏଇ କବିଙ୍କ ବିଷୟରେ ଆମେ ଜାଣିବା, ଆଉ କିଛି ନୂଆ ନୂଆ ତଥ୍ୟ ଜାଣିବା। ଦେଖିବା କବି କୋଉଠି ଜନ୍ମ ହେଇଥିଲେ, କବି କେବେ ଜନ୍ମ ହେଇଥିଲେ, ଆଉ କବି ଆମ ପାଇଁ କ'ଣ କ'ଣ ଲେଖିଛନ୍ତି। କବି ପରିଚୟ। ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ 1903 ମସିହା ସେପ୍ଟେମ୍ବର ମାସ 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାହେଲେ କବି କେବେ ଜନ୍ମଗ୍ରହଣ କରିଥିଲେ? 1903 ମସିହା ସେପ୍ଟେମ୍ବର ମାସ 10 ତାରିଖରେ। ସେ ପିଲାମାନଙ୍କ ପାଇଁ ଅନେକ ସାହିତ୍ୟ ରଚନା କରିଥିଲେ। ସେ ପ୍ରାୟ ପିଲାମାନଙ୍କ ପାଇଁ ଅନେକ ସାହିତ୍ୟ ରଚନା କରିଥିଲେ। ସେମାନଙ୍କ ମଧ୍ୟରେ କୁହୁ କୁହୁ, ରୁଣୁ ଝୁଣୁ, ସୁଲୁ ସୁଲୁ, ଘଣ୍ଟି ଘାଙ୍ଗୁଡ଼ି, କଳା ବଉଦ, ଭାଇ ଭଉଣୀ, ମୁସି ମାଉସୀ, ହଜିଲା ବଳଦ ଖୋଜିଲା ଠେଇ, ଡାଳରେ ମାଙ୍କଡ଼ ମାରଇ ଡିଆଁ, ଉଦୟ ଭାନୁ ଇତ୍ୟାଦି ପ୍ରଧାନ। 1994 ମସିହାରେ କବିଙ୍କର ଦେହାନ୍ତ ହୋଇଥିଲା। ତାହେଲେ ପିଲାମାନେ, ସେମାନେ ପିଲାମାନଙ୍କ ପାଇଁ ଅନେକ ସାହିତ୍ୟ ରଚନା କରିଥିଲେ। ତା ଭିତରୁ କୁହୁ କୁହୁ, ରୁଣୁ ଝୁଣୁ, ସୁଲୁ ସୁଲୁ, ଘଣ୍ଟି ଘାଙ୍ଗୁଡ଼ି, କଳା ବଉଦ, ଭାଇ ଭଉଣୀ, ଏହିପରି ଭାବେ ସେ ଅନେକ ସାହିତ୍ୟ ରଚନା କରିଛନ୍ତି। ତାଙ୍କର ମୃତ୍ୟୁ କେବେ ହୋଇଥିଲା ନା 1994 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବେ ଆମେ ଦେଖିବା, ଏଇ କବିତାଟିକୁ ଆବୃତ୍ତି କରି ଜାଣିବା ସେ କ'ଣ ଅନୁଭବ କରି ଆମ ପାଇଁ କ'ଣ ଲେଖି ଯାଇଛନ୍ତି। ଦେଖ ପିଲାମାନେ, ମୁଁ ପ୍ରଥମେ ଏଇ କବିତାଟିକୁ ଆବୃତ୍ତି କରୁଛି। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର, ଜଣେ କି ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଦେଶରେ ଖୋଲି ଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମେ ଯେ ବୀର ଜାତି, ନୋହିବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜ୍ଞାନ ବିଜ୍ଞାନେ ଆମେ ନୋହିବୁ ନାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆଚ୍ଛା ପିଲାମାନେ, ଆମେ ତ ଏଇ ସୁନ୍ଦର କବିତାଟିକୁ ଆବୃତ୍ତି କଲେ। ଏଥର ଆମେ ଏଇ କବିତାଟିକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିବା। ଦେଖିବା ଏ କବିତାଟିରେ କବି ତାଙ୍କ ଭାବନାକୁ କିପରି ଲେଖିଛନ୍ତି। ଦେଖିବା, ପ୍ରଥମେ ଦେଖ, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। କବି କିଏ? ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ସେ କ'ଣ କରିଛନ୍ତି ନା 1947 ମସିହା ପରେ ଯେତେବେଳେ ସ୍ୱାଧୀନତାର, ଯେତେବେଳେ ଆମ ଦେଶ ବିଦେଶୀ ଶାସନରୁ ମୁକ୍ତ ହେଇ, ପରାଧୀନ ଥିବା ଅବସ୍ଥାରୁ ବିଦେଶୀ ଶାସନରୁ ମୁକ୍ତ ହେଇ ସ୍ୱାଧୀନତା ଲାଭ କରିଛି, ସେତେବେଳେ କ'ଣ ହେଇଛି ନା ସେଇ ସ୍ୱାଧୀନତାର ପରିଚୟ ସଦୃଶ ଏଇ ଆମ ଜାତୀୟ ପତାକା ଫରଫର ହେଇ ଉଡ଼ିଛି। ତାହା ଦ୍ୱାରା ଏ କବି କ'ଣ କରିଛନ୍ତି ନା ସେଇ ଫରଫର ହେଇ ଉଡ଼ୁଥିବାର ଦେଖି ତାଙ୍କ ମନରେ ଗର୍ବ ଗୌରବ ସଞ୍ଚାର ହେଇଛି। ତାପରେ ସେ ସୁନ୍ଦର କବିତାଟିକୁ ଲେଖିଛନ୍ତି। ଦେଖ ପିଲାମାନେ, ପ୍ରଥମ ପାରା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଦେଖ ପିଲାମାନେ, କ'ଣ ହେଇଛି ନା ଆମ ଦେଶ ବିଦେଶୀ ଶାସନରେ ଅଧୀନ ଥିଲା। କ'ଣ ଥିଲା ନା ଆମ ଦେଶ କ'ଣ ଥିଲା? ବିଦେଶୀମାନେ ଆମ ଦେଶକୁ ଶାସନ କରୁଥିଲେ। ଇଂରେଜମାନେ ହୁଅନ୍ତୁ କି ପର୍ତ୍ତୁଗୀଜ ମାନେ ହୁଅନ୍ତୁ, ବିଭିନ୍ନ ବିଦେଶୀମାନେ ଆସିକି ଆମ ଦେଶକୁ ଶାସନ କରିଛନ୍ତି। ସେକାଳେ ଆମେ କ'ଣ କରୁଥିଲୁ ନା ବହୁତ କ୍ଲେଶ ଭୋଗ କରୁଥିଲୁ। କ୍ଲେଶର ଅର୍ଥ କ'ଣ? ଏ କ୍ଲେଶ ବହୁତ କଷ୍ଟ ଅନୁଭବ କରୁଥିଲୁ, ଯନ୍ତ୍ରଣା ପାଉଥିଲୁ। ଆଚ୍ଛା କହିଲ ପିଲାମାନେ, ତୁମକୁ ଯଦି କେହି ବନ୍ଦୀ କରିକି ଗୋଟେ ଜାଗାରେ ତୁମ ହାତ ଗୋଡ଼ ବାନ୍ଧି ଦେଇକି ତୁମକୁ ବନ୍ଦୀ କରି ରଖିବ, ତୁମକୁ କିପରି ଲାଗିବ? ଭଲ ଲାଗିବ କି? ତୁମେ ସେତେବେଳେ କ'ଣ ପରାଧୀନ, ତୁମର ଇଚ୍ଛା ବୋଲି କିଛି ନାହିଁ। ତୁମେ କ'ଣ କରିବ ନା ସେ ଯାହା କହିବ ତୁମେ ସେଇଆ ହିଁ କରିବାକୁ ବାଧ୍ୟ। ସେହିପରି ଇଂରେଜମାନେ ଆମକୁ ପରାଧୀନ କରି ରଖିଥିଲେ, ସେମାନେ ଆମକୁ ଶାସନ କରୁଥିଲେ। ମନ ଇଚ୍ଛା ଆମେ ସେମାନେ ଯାହା କହିବେ ଆମେ ସେଇଆ କରିବାକୁ ବାଧ୍ୟ। ନ କଲେ କ'ଣ ନା ଚାବୁକ ପାହାର ହେଉଥିଲା, ଚାବୁକରେ ମାଡ଼ ହେଉଥିଲା। ତାହେଲେ କ'ଣ କହୁଥିଲେ ନା ଅତୀତରେ ଆମେ ବିଦେଶୀ ଶାସନର ଅନ୍ତର୍ଭୁକ୍ତ ଥିଲେ, ଆଉ ସେମାନେ ଆମ ଉପରେ ବହୁତ ଯନ୍ତ୍ରଣା ଦେଉଥିଲେ, ବହୁତ କଷ୍ଟ ଦେଉଥିଲେ, ଆମକୁ ଶାସନ କରୁଥିଲେ। କିନ୍ତୁ ଆଜି ଆମେ କ'ଣ ନା ସ୍ୱାଧୀନ। ଆଜି ଆମେ ସ୍ୱାଧୀନ। ସେଇ ସ୍ୱାଧୀନତାର ଗୌରବ ସଦୃଶ ଆମର ଏଇ ତିରଙ୍ଗା ପତାକା। ଏଇ ତିରଙ୍ଗା ପତାକା ଫରଫର ହେଉଥିବାର ଦେଖି ଆଜି ଆମେ ସ୍ୱାଧୀନ, ଆଉ ଆମ ମନରେ ଡର ଭୟ କିଛି ନାହିଁ। କାହିଁକି ନା ଆମ ତିରଙ୍ଗା ପତାକା ଫରଫର ହେଇ ଉଡୁଛି, କାହିଁକି ନା ଆମେ ସ୍ୱାଧୀନ ହେଇଯାଇଛି। ଦ୍ୱିତୀୟ ପାରା ଦେଖ। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏଠି କବି କ'ଣ କହୁଛନ୍ତି ନା ଏବେ ଆମେ ସ୍ୱାଧୀନ ହେଲା ପରେ ଆମେ ଏଥର ସବୁ ଭଲ ଭଲ କାମ କରିବୁ। ଭଲ କାମ କରି ଆମ ଦେଶ, ଆମ ଜାତିର ନାଁ ରଖିବୁ। ଯେପରି ଆମ ଜାତିର ନାଁ, ଆମେ ଭାରତୀୟ ବୋଲି ସାରା ବିଶ୍ୱରେ ପ୍ରତିଷ୍ଠା ଲାଭ କରିବୁ, ସବୁଠାରେ ସମ୍ମାନ ପାଇବୁ। ଜାତିର ଇତିହାସରେ ଯେପରି ଆମେ ଭାରତୀୟ ବୋଲି ଗର୍ବ ଅନୁଭବ କରିବୁ, ଇତିହାସରେ ଆମ ନାଁ ରହିବ। ସେଥିପାଇଁ ଆମେ କ'ଣ କରିବୁ? ଭଲ ଭଲ କାମ କରିବୁ, ଆଉ ଆମେ ନିଜ କର୍ତ୍ତବ୍ୟକୁ ବୁଝି ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର ହବୁ, ଆଗକୁ ଆଗକୁ ବଢ଼ିବୁ। ଆମ ଦେଶ ପାଇଁ ଆମେ କାମ କରିବୁ। ଆମ କର୍ତ୍ତବ୍ୟ ହେଉଛି ଆମ ଦେଶର ସେବା କରିବା, ଆମ ଜାତିର ନାଁ ଇତିହାସରେ ରଖିବା। ଆମେ ସେଇ କର୍ତ୍ତବ୍ୟ ପଥ ଧରିକି ଆଗକୁ ଅଗ୍ରସର ହେବୁ। କାହିଁକି ନା ଆମ ଜାତୀୟ ପତାକା ଫରଫର ହେଇ ଉଡ଼ିଲାଣି, ଆମ ମନରେ ଗର୍ବ ଆସିଲାଣି। ଆମେ ଭାରତୀୟ ବୋଲି ଆମେ ଗର୍ବ କରିବା ଦରକାର। ତେଣୁ ଆମେ କର୍ତ୍ତବ୍ୟ ପଥ ଧରି ଆଗକୁ ଅଗ୍ରସର ହେବୁ। ତୃତୀୟ ପାରା ଦେଖ। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆଉ ଆମେ ସ୍ୱାଧୀନତା ପାଇଲେ। ସ୍ୱାଧୀନତା ପୂର୍ବରୁ ଆମ ଦେଶରେ ବହୁ ଧନ ସମ୍ପତ୍ତି ଥିଲା, କିନ୍ତୁ ସେଇ ଧନ ସମ୍ପତ୍ତିକୁ ବିଦେଶୀମାନେ କ'ଣ କରୁଥିଲେ? ଆମ ଦେଶରୁ ବୋହି ନେଇ ତାଙ୍କ ଦେଶରେ ରଖୁଥିଲେ। ତେଣୁ ଆମ ଦେଶ ଗରିବ ହେଇଗଲା, ବହୁତ ଗରିବ ଲୋକ ଦେଖାହେଲେ, ଆମ ଦେଶ ଗରିବୀରେ ପରିପୂର୍ଣ୍ଣ ହେଇଗଲା। ଦିନକୁ ଦିନ ଆମ ଦେଶର ଅର୍ଥନୀତି କମିବାକୁ ଲାଗିଲା। ତ କିନ୍ତୁ ଆଜି ଆମେ ସ୍ୱାଧୀନ। ସ୍ୱାଧୀନ ଭାରତରେ ଆମେ ଆଉ ଆମ ଦେଶକୁ ଗରିବ ହେବାକୁ ଦେବୁ ନାହିଁ। କୌଣସି ଲୋକ ଗରିବ ହେଇ ରହିବେ ନାହିଁ, କେହି ଭୋକିଲା ହୋଇ ରହିବେ ନାହିଁ। କ'ଣ ନା କେହି ଭୋକିଲା ହୋଇ ରହିବେ ନାହିଁ। ଆମେ ସମସ୍ତଙ୍କ ମନରେ ହସ ଖେଳେଇ ଦେବୁ। ଆମେ ନିଜ ଜାତିର ଟେକ ରଖିବା ପାଇଁ ଆମେ ଚାହିଁଲେ ଯେତେବେଳେ ଦରକାର ପଡ଼ିବ ଆମେ ନିଜର ଜୀବନକୁ ମଧ୍ୟ ତ୍ୟାଗ କରିଦେବୁ। ନିଜ ଜାତି ପାଇଁ ଆମେ କ'ଣ କରିବୁ? ନିଜକୁ ବଳି ଦେଇଦେବୁ, ନିଜ ପ୍ରାଣ ତ୍ୟାଗ ମଧ୍ୟ କରିଦେବୁ। କାହିଁକି ନା ଆମ ଜୀବନର ବ୍ରତ ହେଉଛି, ଆମ ଜୀବନର ଲକ୍ଷ୍ୟ ହେଉଛି ଆମ ସ୍ୱଦେଶର ସେବା।
ଆମ ସ୍ୱଦେଶ ମାନେ ନିଜ ଦେଶର ସେବା ହେଉଛି ଆମ ଜୀବନର ଲକ୍ଷ୍ୟ। ଆମ ଜୀବନର ବ୍ରତ ହେଉଛି ଏଇ ସ୍ୱଦେଶ ସେବା ବ୍ରତ। ଆମ ଜୀବନର ଲକ୍ଷ୍ୟ କ'ଣ ନା ନିଜ ଦେଶର ସେବା କରିବା। ନିଜ ଦେଶର ସେବା କରିବା ହେଉଛି ଆମ ଜୀବନର ଲକ୍ଷ୍ୟ। ଆମ ଜାତୀୟ ଧ୍ୱଜା ଫରଫର ହେଇ ଉଡ଼ିଲାଣି। ଆମେ କ'ଣ କରିବୁ ନା ନିଜ ଜୀବନର ଲକ୍ଷ୍ୟକୁ କ'ଣ କ'ଣ ବୋଲି ବାଛି ନେବୁ ନା ଆମ ଦେଶର ସେବା କରିବୁ। ଜାତି ପାଇଁ ଆମେ ନିଜକୁ ବଳି ଦେବୁ ଆଉ ଆମ ଦେଶରେ ଗରିବକୁ ହଟେଇବୁ। କେହି ଭୋକିଲା ହୋଇ ଆଉ ରହିବେ ନାହିଁ। ଚତୁର୍ଥ ପାରା ଦେଖ। ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର, ଜଣେ କେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ାଇ ଫର ଫର। କ'ଣ ନା ଆମ ଦେଶ ସ୍ୱାଧୀନ ଲାଭ କଲା। ସ୍ୱାଧୀନତା ପୂର୍ବରୁ ଇଂରେଜମାନେ ଆମ ଦେଶରେ ଜାତି ଅଜାତି, ଛୁଆଁ ଅଛୁଆଁ ଭେଦଭାବ ତିଆରି ସୃଷ୍ଟି କରିଦେଇଛନ୍ତି। କିନ୍ତୁ ସ୍ୱାଧୀନତା ପରେ ଆମ ଦେଶରୁ ସେଗୁଡ଼ିକୁ ହଟେଇବାକୁ ପଡ଼ିବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାଇ ଭାଇ, ଆମେ ସମସ୍ତେ ଭାରତୀୟ। ଏଠି କେହି ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ, ଜୈନ, ଶିଖ କେହି ଛୁଆଁ ଅଛୁଆଁ ନାହାନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଛୁଆଁ ଅଛୁଆଁ ଭେଦଭାବକୁ ଆମେ କେବେ ହେଲେ ରହିବାକୁ ଦେବୁ ନାହିଁ। ଛୁଆଁ ଅଛୁଆଁକୁ ଆଡ଼େଇ ଦେଇ ଆମେ ସମସ୍ତେ ଭାଇ ଭାଇ। ତେଣୁ ଆମେ କ'ଣ କରିବୁ ନା ସଭିଙ୍କ ହିତ ପାଇଁ କାମ କରିବୁ। ଏଠି କେହି ନିଜର ଆପଣାର ନୁହନ୍ତି, ସମସ୍ତେ ଆମେ ଭାଇ ଭାଇ। କି ମୁଁ କହିବିନି କି ଇଏ ମୋ ନିଜର, ମୁଁ ୟା ପାଇଁ କାମ କରିବି, ୟା ପାଇଁ ଭଲ କାମ କରିବି, ସେ ପର, ତା ପାଇଁ କାହିଁ କରିବି? ନା, ଆମେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସବୁ ଧର୍ମ ସମାନ। ଆଉ ସବୁ ଧର୍ମକୁ ବାଦ ଦେଇ ଆମେ କ'ଣ କରିବୁ ନା ସମସ୍ତେ ଭାଇ ଭାଇ ହେଇଯିବୁ, ସମସ୍ତଙ୍କ ହିତ ପାଇଁ କାମ କରିବୁ। ଆଉ ଆମର ଏଠି କେହି ଆପଣାର ପର ନୁହନ୍ତି, ସମସ୍ତେ ଆମେ ନିଜର। ପଞ୍ଚମ ପାରା ଦେଖ। ଦେଶରେ ଖୋଲି ଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏଠି କବି ବର୍ଣ୍ଣନା କରୁଛନ୍ତି କି ଯେତେବେଳେ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ, ସେତେବେଳେ ଆମ ଦେଶ ବହୁତ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ଥିଲା। ସୁନାର ଭାରତ କୁହାଯାଉଥିଲା। ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ, ବିଭିନ୍ନ ପ୍ରକାର ଦ୍ରବ୍ୟ ବସ୍ତୁ, ସୁନା, ହୀରା, ମୋତି, ମାଣିକରେ ପରିପୂର୍ଣ୍ଣ ଥିଲା। କିନ୍ତୁ ବିଦେଶୀମାନେ, ଇଂରେଜମାନେ ଯେତେବେଳେ ଆମ ଦେଶକୁ ଆସିଲେ, ଏସବୁ ନେଇ ତାଙ୍କ ଦେଶକୁ ଚାଲିଗଲେ। ତାଙ୍କ ଦେଶକୁ ଆମ ଦେଶରୁ ସବୁ ଦ୍ରବ୍ୟ, ସବୁ ସୁନା, ମୋତି, ମାଣିକ ସବୁ ଜିନିଷ ନେଇ ତାଙ୍କ ଦେଶକୁ, ମୂଲ୍ୟବାନ ଜିନିଷକୁ ନେଇ ତାଙ୍କ ଦେଶକୁ ଚାଲିଗଲେ। ତାହେଲେ ଆମ ଦେଶ କ'ଣ ହେଲା? ଗରିବ ହେଇଗଲା। ଆମ ଦେଶ ନିଜର ସତ୍ତା ହରାଇଲା। କିନ୍ତୁ ଆମେ ସ୍ୱାଧୀନ ହେଇଗଲେ। ଆମ ଜାତୀୟ ଧ୍ୱଜା ଫରଫର ହେଇ ଉଡ଼ିଲାଣି। ଆମେ ସ୍ୱାଧୀନ। ଆମେ ତେଣୁ କ'ଣ କରିବୁ ନା ଦେଶରେ ବିଭିନ୍ନ ପ୍ରକାର କାରଖାନା ଖୋଲିବୁ। ବିଭିନ୍ନ ପ୍ରକାର କାରଖାନା ଖୋଲିଲେ କ'ଣ ହେବ ନା ସେଇ କାରଖାନାରେ ବିଭିନ୍ନ ପ୍ରକାର ଦ୍ରବ୍ୟ ଉତ୍ପନ୍ନ ହେବ, ସୃଷ୍ଟି ହେବ। ବିଭିନ୍ନ ପ୍ରକାର ଦ୍ରବ୍ୟ ଯେତେବେଳେ ସୃଷ୍ଟି ହେବ, ଆମେ ଅନ୍ୟ ଦେଶମାନଙ୍କ ସହିତ ବାଣିଜ୍ୟ କାରବାର କରିବୁ। ଆମଦାନୀ ରପ୍ତାନୀ, ବିଭିନ୍ନ ଦ୍ରବ୍ୟମାନଙ୍କର ଆମଦାନୀ ରପ୍ତାନୀ ଫଳରେ କ'ଣ ହେବ ନା ଆମ ଦେଶ ପୁଣି ଉନ୍ନତ ହେଇପାରିବ। ପୁଣି ଆମ ଦେଶରେ ମୂଲ୍ୟବାନ ଜିନିଷର ସଂଖ୍ୟା ବଢ଼ିପାରିବ। ପୁଣି ଆମ ଦେଶ ସୁନାର ଭାରତ ହୋଇପାରିବ। ଆଉ ତା ଦ୍ୱାରା କ'ଣ ହେବ ନା ଆଉ ଆମ ସମାଜରେ ବେକାରୀ ହୋଇ କେହି ରହିବେ ନାହିଁ। ସମସ୍ତେ କଳକାରଖାନାରେ କାମ କରିବେ। ସମସ୍ତେ ଅସଂଖ୍ୟ କାରିଗର ତିଆରି ହେବେ। ଅସଂଖ୍ୟ କାରିଗର ତିଆରି ହେଲେ ଆମ ଦେଶର ଉନ୍ନତି ହେବ, ଆମ ଦେଶର ଅର୍ଥନୀତିର ଉନ୍ନତି ହେବ। ଧୀରେ ଧୀରେ କ'ଣ ହେବ ନା ଆମ ଦେଶ ସୁନାର ଭାରତ ହେଇପାରିବ। ବୁଝିପାରିଲ ପିଲାମାନେ? ଷଷ୍ଠ ପାରା ଦେଖ। ଆମେ ଯେ ବୀର ଜାତି, ନୋହିବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏଠି କବି କ'ଣ କହୁଛନ୍ତି ନା ଆମେ ହେଉଛୁ ବୀର ଜାତି। ଆମେ ବୀର ଜାତି, ଆମେ ଭାରତୀୟ। ଆମେ ଯେପରି ଇଂରେଜମାନଙ୍କ ସହିତ ଲଢ଼ି ଆମ ଦେଶକୁ ସ୍ୱାଧୀନ କରାଇ ପାରିଲେ, ସେହିପରି ଆଉ ଆମେ ହେଉଛୁ ବୀର ଜାତି। ଆମେ କାହା ଆଗରେ ଆମ ନିଜ ମଥାକୁ ନୁଆଇବୁ ନାହିଁ। ଏବେ ଯେଉଁ ଶତ୍ରୁମାନେ ଆମ ଦେଶକୁ ଆଟାକ୍ କରିବେ ବା ଆମ ଦେଶକୁ ଆକ୍ରମଣ କରିବେ, ଆମେ ତାଙ୍କ ସହିତ ବୀରତ୍ୱର ସହିତ ଲଢ଼ିବୁ। ନିଜର ପ୍ରାଣ ଦେଇକି ଆମେ କ'ଣ ନିଜର କଥା ରକ୍ଷା କରିବୁ, କିନ୍ତୁ କାହା ଆଗରେ ମଥା ନୁଆଇବୁ ନାହିଁ। ଆମ ପ୍ରାଣ ଦେଇ ଆମ ଦେଶକୁ ସୈନ୍ୟ ଶକ୍ତି ବଳରେ ଆମ ଦେଶକୁ କ'ଣ କରିବୁ? ସୁରକ୍ଷା ଦେବୁ।
ଆମେ କ'ଣ କରିବୁ ନା ସ୍ୱର୍ଗରେ ଥିବା ସୌନ୍ଦର୍ଯ୍ୟକୁ ଆମ ଦେଶରେ ଆଣିକି ଖେଳାଇବୁ। ଏଇ ମର୍ତ୍ତ୍ୟଲୋକ, ଏଇ ଭାରତ ଭୂମିରେ ସ୍ୱର୍ଗର ସୌନ୍ଦର୍ଯ୍ୟକୁ ନେଇ ଆସିବୁ। କାହିଁକି ନା ଆମେ ହେଉଛୁ ବୀର ଜାତି। ନିଜର ପ୍ରାଣ ଦେଇକି ଆମେ ଆମ ନିଜର କଥା ରକ୍ଷା କରିବୁ, କିନ୍ତୁ କାହା ଆଗରେ ମଥା ନୁଆଇବୁ ନାହିଁ। ଆମ ଦେଶକୁ ସୈନ୍ୟ ଶକ୍ତି ବଳରେ ଆହୁରି ସୁରକ୍ଷିତ କରିପାରିବୁ, ତାକୁ ସୌନ୍ଦର୍ଯ୍ୟରେ ଭରିଦେବୁ। ଏଇ ସୁଷମାର ଅର୍ଥ କ'ଣ? ସୁଷମାର ଅର୍ଥ ହେଉଛି ସୌନ୍ଦର୍ଯ୍ୟ। ସ୍ୱର୍ଗର ସୌନ୍ଦର୍ଯ୍ୟ ଆମେ କ'ଣ କରିବୁ? ମର୍ତ୍ତ୍ୟଲୋକକୁ ନେଇ ଆସିବୁ। ବୁଝିପାରିଲା ପିଲାମାନେ? ଲେଖ, ଶେଷ ପାରାଟିକୁ ଦେଖ। ଜ୍ଞାନ ବିଜ୍ଞାନୀ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏଠି କ'ଣ କୁହାହେଉଛି ପିଲାମାନେ? ଏଠି କୁହାହେଉଛି କି ଆମେ କ'ଣ ନା ଆମ ଦେଶକୁ ଆମେ ଏତେ ଉନ୍ନତ କରିବୁ ଯେ ଜ୍ଞାନ ବିଜ୍ଞାନ ସବୁ କୌଶଳରେ ଆମ ଦେଶ ଆଗୁଆ ହେବ। ଆମେ ସମସ୍ତେ ଭାଇ ଭାଇ, ଆମେ ସମସ୍ତେ ଭାରତୀୟ। ଏଠି ଛୁଆଁ ଅଛୁଆଁ ଭେଦଭାବ ନାହିଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଭାରତୀୟ। ଆମେ ସମସ୍ତେ କ'ଣ ପ୍ରତିଜ୍ଞା କରିବୁ ନା ଆମେ ପ୍ରତିଜ୍ଞା କରୁଛୁ ଆମ ଦେଶକୁ ଜ୍ଞାନ ବିଜ୍ଞାନ କୌଶଳରେ ଆଗକୁ ବଢ଼ାଇବୁ। କେବେ ହେଲେ ଆମ ଦେଶ ପଛୁଆ ହୋଇ ରହିବ ନାହିଁ। ସୈନ୍ୟ ଶକ୍ତି ବଳରେ ହେଉ, ଜ୍ଞାନ ପ୍ରଯୁକ୍ତିବିଦ୍ୟା ସବୁଥିରେ ଆମେ ନିଜକୁ ଆଗକୁ ବଢ଼ାଇବୁ। ଆମେ କୋଟି କୋଟି ଭାରତର ସନ୍ତାନ, ଆମେ ସମସ୍ତେ ପ୍ରତିଜ୍ଞା କରୁଛୁ କି ଆମ ଦେଶକୁ ଆହୁରି ଉନ୍ନତ କରିବୁ। ଆମ ଜାତୀୟ ଧ୍ୱଜା ଫରଫର ହେଇ ଉଡୁଛି। ସେଇ ଜାତୀୟ ପତାକାକୁ ଦେଖିଲେ ଆମ ମନରେ ଗର୍ବ ଆସୁଛି କି ଆମେ ସ୍ୱାଧୀନ, ଆମେ ବୀର ଜାତି, ଆମେ ଲଢ଼ିବୁ କିନ୍ତୁ ମଥା ନୁଆଇବୁ ନାହିଁ। କିନ୍ତୁ ଯେଉଁ କଥା କହୁଛୁ ତାକୁ କାମରେ କରି ଦେଖାଇବୁ। ଆମେ କାହା ଆଗରେ ମଥା ନୁଆଇବୁ ନାହିଁ। ନିଜର ପ୍ରାଣ ଦେଇ ମଧ୍ୟ ଆମେ କ'ଣ କରିବୁ? ନିଜ ଜାତିର ଟେକ ରଖିବୁ, ନିଜ ଦେଶର ଟେକ ରଖିବୁ, ନିଜ ଦେଶ ଜାତିର ନାମ ଇତିହାସରେ ରଚନା କରିବୁ। ଆଚ୍ଛା ପିଲାମାନେ, ଏଇ ସୁନ୍ଦର କବିତାଟି ଆମେ ଆଲୋଚନା କଲେ। ତୁମେ ଏଇ ସୁନ୍ଦର କବିତାଟି ତ ତୁମକୁ ଏଇ ସୁନ୍ଦର କବିତାଟି କିପରି ଲାଗିଲା ଆମକୁ କମେଣ୍ଟସ୍ କରି ଜଣାଇବ। ଭିଡ଼ିଓଟି ଭଲ ଲାଗିଲେ ନିଜ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଚ୍ଛା ପିଲାମାନେ, ରହୁଛି, ନମସ୍କାର, ଟେକ୍ କେୟାର।